ଜୟଗୁରୁ। ମନୁଷ୍ଯର ସ୍ଵଭାବ। ଧନାଢ୍ୟଠାରୁ ତରୁତଳବାସୀ ପର୍ଯ୍ୟନ୍ତ, ବଳବାନଠାରୁ ବଳହୀନ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରାଣରେ ଯେ କାୟ ମନ ବାକ୍ୟରେ ଅମୃତ ଆସ୍ୱାଦନ କରାଇଥାନ୍ତି, କାହାରି ପ୍ରାଣରେ କଷ୍ଟ ଦେବା ତାଙ୍କର ସ୍ୱଭାବ ବିରୁଦ୍ଧ କାର୍ଯ୍ୟ ହୋଇଥାଏ, ସେ ଜଗତ୍ ହିତକାରୀ ଅଟନ୍ତି। କଥାରେ ଅଛି, ନିର୍ଗନ୍ଧା ଇବ କିଂଶୁବା। ପଳାଶ ଫୁଲ ଓ ମୂର୍ଖ ଉଭୟେ ଦୂରରୁ ଶୋଭା ପାଆନ୍ତି, କିନ୍ତୁ ନିକଟରେ ଧରା ପଡ଼ିଯାଆନ୍ତି। ଯାହା ପ୍ରତି ସ୍ୱଜନ ଅସନ୍ତୁଷ୍ଟ, ସେ ତ୍ୟାଜ୍ୟ। ବହୁ ଆଳାପୀ ବ୍ୟକ୍ତି ଭ୍ରଷ୍ଟ। ପରଚର୍ଚ୍ଚାରେ ରତ ବ୍ୟକ୍ତି ରୁଗ୍ଣ ଅଟନ୍ତି। ଯାହାର ମନ କୁଚିନ୍ତାରତ, ସେ କୁକୁର। ମନ୍ଦ କଥା ଦେଖିଥିଲେ ହେଁ ଯିଏ ତାହା ହୃଦୟରେ ସ୍ଥାନ ଦିଏ ନାହିଁ, ସେ ବୁଦ୍ଧିମାନ ବ୍ୟକ୍ତି ଅଟେ। ପର କଥାରେ ରତ ବ୍ୟକ୍ତି ହିଁ କୁମତି। ତରଙ୍ଗାୟିତ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଥିବା ଲୋକ କୁଲକ୍ଷଣା। ସ୍ୱଳ୍ପଭାଗୀ ହିଁ ବାସ୍ତବ ଲଜ୍ଜାବନତ୍ ମୁଖୀ। ଯାହାର ବଚନାମୃତର ସୁଧାବର୍ଷଣେ ଜଗତ୍ ଶାନ୍ତି ଲାଭ କରିଥାଏ, ସେ ହିରଣ୍ୟଗର୍ଭା। ହୃଦୟ ସଂକୁଚିତ ବ୍ୟକ୍ତି ଶକୁନି ପଦବାଚ୍ୟ। ପରଧନେ ଆଶାର୍ଥୀ ପରମାର୍ଥ ଲାଭ କରିବା ଅସମ୍ଭବ। ପ୍ରତି ତାଳେ ଧୌତ ହେଉଥିବା ହୃଦୟସ୍ଥ ବାୟୁ ହିଁ ପରିମଳ ବାୟୁ। ସର୍ବଦା ଆତ୍ମରତ ବ୍ୟକ୍ତି ସୁଖୀ ହୋଇଥାଏ। ଆତ୍ମଦର୍ଶନକାରୀ ନିରୋଗ। ଯେଉଁ ବ୍ୟକ୍ତି ପ୍ରତି ତାଳେ ନାମ ଓ ନାମୀର ଦର୍ଶନ ଲାଭ କରୁଛି, ସେ ଅମୃତ ଆହାରୀ। ଆତ୍ମାକୁ ଚିହ୍ନାଇ ଦେଇ ପାରୁଥିବା ବ୍ୟକ୍ତି ହିଁ ତୁମର ପ୍ରକୃତ ବନ୍ଧୁ। ନିଜର ସ୍ୱରୂପ ଲାଭ କଲେ ଜୀବ ସୁଖୀ ହୋଇଥାଏ। ପ୍ରକୃତ ଗୁରୁ ମୋହ ସିନ୍ଧୁକୁ ଚିହ୍ନାଇ ସେଥିରୁ ଉଦ୍ଧାର କରିଥାନ୍ତି। ଆନନ୍ଦମୟ, ଜ୍ଞାନମୟ, ଆସକ୍ତି ବିରକ୍ତିହୀନ, ଶାନ୍ତ ମୂର୍ତ୍ତି, ଶାନ୍ତ ସ୍ୱଭାବ, ଅପଲକ ନେତ୍ର ଭଙ୍ଗୀ, ବ୍ରହ୍ମତେଜୀ ବ୍ରହ୍ମଚାରୀ ଜୀବକୁ ମୋହରୁ ଉଦ୍ଧାର କରିଥାନ୍ତି। ଯାହାଙ୍କ କଥା କର୍ଣ୍ଣକୁ ମଧୁବତ୍ ବୋଧହୁଏ, ଦୃଷ୍ଟି ସର୍ବଦା ସ୍ୱରୂପରେ ସ୍ଥିତି, ଦେହ ବଳି ପଳି, ସେ ବ୍ରହ୍ମଚାରୀ। ବ୍ରହ୍ମଚର୍ଯ୍ୟ ରକ୍ଷାରେ ବ୍ୟକ୍ତିର ରୂପ ଓ ଚେହେରା ସଦୃଶ୍ୟ ତଥା ସୁନ୍ଦର ହୋଇଥାଏ। ଜୟଗୁରୁ।